ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ। ନୂଆଗାଁ ବ୍ଲକ ଅନ୍ତର୍ଗତ ସୋରଡ଼ା ପଞ୍ଚାୟତ ଲୁଣିସରା ଗ୍ରାମର ସୁବାଷ ଚନ୍ଦ୍ର ନାୟକ ବାଇକ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଖୋର୍ଦ୍ଧା ଅଭିମୁଖେ ବଲାଙ୍ଗୀର ୫୭ ନମ୍ବର ଜାତୀୟ ରାଜପଥର ସୋରଡ଼ାସ୍ଥିତ ଜିଓ ପେଟ୍ରୋଲ ପମ୍ପ ସଂନିକଟରେ ଦୁର୍ଘଟଣା ଘଟିଛି। ଖୋର୍ଦ୍ଧାରୁ ଫୁଲବାଣୀ ଅଭିମୁଖେ ଯାଉଥିବା ଏକ ଆଇଚର ସହିତ ଅପରପଟୁ ଆସୁଥିବା ଏକ ମୋଟର ସାଇକେଲ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ବାଇକ ଚାଳକ ରାସ୍ତା କଡ଼କୁ ଛିଟକି ପଡ଼ିଥିବା ବେଳେ ବାମ ଗୋଡ଼ କଟିଯାଇଛି। ଗ୍ରାମବାସୀଙ୍କ ସାହାଯ୍ୟରେ ୧୦୮ଆମ୍ବୁଲାନ୍ସ ଦ୍ୱାରା ଦଶପଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଖବର ଶୁଣିବା ପରେ ଗ୍ରାମରେ ଶୋକାକୁଳ ପରିସ୍ଥିତି ଘଟିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରିରଖିଛି। ଦଶପଲ୍ଲାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।